ଏ କାମ ଯେ
ପାର୍ଟ କହିଲେ, ସେଇଟା କ'ଣ ହେଲା? ସରକାରଙ୍କ ପ୍ରତି ଅଙ୍ଗୁଠି ନିର୍ଦ୍ଦେଶ ହେଉଛି?
ନା, ଓଡ଼ିଶା ମୋ ପରିବାର ଗଭର୍ଣ୍ଣମେଣ୍ଟ ପାର୍ଟ। ଓଡ଼ିଶା ମୋ ପରିବାର ଗଭର୍ଣ୍ଣମେଣ୍ଟ କରୁଛି ଏଟାକୁ ନା।
ସେଇ ଡିକ୍ଲାରେସନ ଦେଇ ଦଉନାହାନ୍ତି, ଯୋଉମାନେ ହରିଶ୍ଚନ୍ଦ୍ରରେ କରିପାରୁନାହାନ୍ତି, ସେଇଟା ଓଡ଼ିଶା ମୋ ପରିବାର ଏଟା ଅଫିସିଆଲି ଆପଣ ଡିକ୍ଲାରେସନ ଦିଅନ୍ତୁ।
କରୁଛୁ ଆମେ। ଓଡ଼ିଶା ମୋ ସାହାଯ୍ୟ କରିବ, ହଁ, ମୁଁ ସେଇଆ କହୁଛି। ନା, ଆମେ ତମକୁ କହୁଛୁ, ମୋର କଥା ଶୁଣ। ମୋ କଥା, ଆମେ ତମର କେତେକ ଡିମାଣ୍ଡ ଯୋଉଟା ଅଛି, ଆମେ ତାକୁ ଅଲରେଡ଼ି କନସିଡର କରିକି ତାକୁ ଗଭର୍ଣ୍ଣମେଣ୍ଟ ତାକୁ ତାର ଗୋଟେ ବିଚାର କରିବେ, ହେଲା। ଖାଲି ତ କଟକ ପାଇଁ କରିବେନି, ପୁରୀରେ ଗୋଟିଏ ଜାଗାରେ ଇମ୍ପ୍ଲିମେଣ୍ଟେସନ୍, ଆଉ କୋଉ ଜାଗାରେ
ପୁରା ଡକୁମେଣ୍ଟ ଦେଖନ୍ତୁ, ପୁରୀର ହରିଶ୍ଚନ୍ଦ୍ର ଯୋଜନା କିଏ ପାଉଛି, କ'ଣ ତା କ୍ରାଇଟେରିଆ ରଖିଛି, ସବୁ ରଖିଛି।
ମୁଁ ମନେ କରୁଛି ପୁରା ଭଲ କଥା, ପୁରା ସାଇଣ୍ଟିଫିକ ମେଥଡ଼ ହେଇଛି। ଆଧାର କାର୍ଡ଼ଟା
ଦେଇଦେଲେ ପାଇଯିବ।
ଆଉ କିଛି ଦରକାର ନାହିଁ, ତା ଆଧାର କାର୍ଡ଼ଟା
ଯଦି ଜଣେ ସୁନ୍ଦରଗଡ଼ରୁ ଆସିଥିବ, ତା ଡେଥ୍ ହେଇଯିବ, ସେ ଡେଡ୍ ବଡି
ସେଠିକାର ସେ ମାଜିଷ୍ଟ୍ରେଟ୍ ଦେଇଦେବ।
ଡେଥ୍ ଡେଡ୍ ବଡି ନେବାକୁ 15,000 ଲାଗିବ। ସିଏ ଯଦି ଏଇଠି ବ୍ୟବସ୍ଥା ହେଇଯାନ୍ତା, ସେ ଏଇଠି କରିଦେଇଥାନ୍ତା।
ଏଇଠି ବ୍ୟବସ୍ଥା କରୁଛୁ ପରା। ସେ ବ୍ୟବସ୍ଥା ନା, କରିଛୁ ଆମ ବେବି।
କରିଥାନ୍ତା, କେବେ କରିବେ ଏଇ ଯୋଉ ଜିନିଷ? ଆପଣ କରିଛନ୍ତି, ଦେଖନ୍ତୁ, ଏଇ ମେ ମାସର ନ୍ୟୁଜ୍ ଏଇଟା ଦେଖନ୍ତୁ। ମେ ମାସରେ ନ୍ୟୁଜ୍ ହେଇଛି, ଡେଡ୍ ବଡି ପଡ଼ିଛି, ମୃତଦେହ 2 ଘଣ୍ଟା 4 ଘଣ୍ଟା ପଡ଼ିବ। ଏହାଦ୍ୱାରା
ଆମ ନଜର, ଆମର ନଜରକୁ ଆସିଲା, ଆମେ
ଆପଣ ନଜରକୁ ଆସିବ କେମିତି? ତ ବାଟଟା କ'ଣ? ଆମେ ଦେଲା ପରେ 3 ମାସ ହେଲାଣି, ଆପଣ କୁହନ୍ତୁ।
ଆମେ କରୁଛୁ। ଆମେ କରିଛୁ, ଆମେ ବ୍ୟବସ୍ଥା କରିଛୁ।
ଆମେ ଚାହୁଁଛୁ ଲୋକଙ୍କ ବ୍ୟବସ୍ଥା ଆଉ ମୁଖ୍ୟମନ୍ତ୍ରୀଙ୍କ ଯୋଜନାଟା ଠିକରେ ଲୋକଙ୍କ ପାଖରେ ପହଞ୍ଚୁ। ଆମ ଉଦ୍ଦେଶ୍ୟ ଏଇଟା।
ମୁଁ କହୁଛି, ତମ ଉଦ୍ଦେଶ୍ୟ ସାଙ୍ଗରେ ଆମେ ସହମତ। ମୁଁ ଗୋଟେ କଥା କହିବି, ଉଦ୍ଦେଶ୍ୟ ସହିତ ସହମତ। ଆମେ ସେ ପ୍ରକ୍ରିୟାରେ ଅଗ୍ରସର ହେଉଛୁ। ସେମିତି ଆମ ନଜର
ଗୋଟେ ଆପଣ ନିଜେ ଚିନ୍ତା କରନ୍ତୁ, କାଲିଠୁ ବସିଛି ଏଇଟା, ମୋର ଏଇଟା ବ୍ୟକ୍ତିଗତ ସ୍ୱାର୍ଥ ନୁହଁ।
ମୁଁ ତ କାଲି ନଥିଲି।
କାଲିଠୁ ବସିଛି ଏଠି, ନା କମିଶନର ନା ତାଙ୍କ ଅଥରିଟି କିଛି ଆସି ଆଲୋଚନା କରୁଛନ୍ତି।
ଏଇଟା ତମେ ଇଣ୍ଟିମେସନ ଦେଇନା ଆମକୁ।
ଇଣ୍ଟିମେସନ ଦେଇନି।
ମତେ କଣ ଦେଇଛି? ମତେ ମୁଁ ଜାଣିଛି, ଆମେ ମୁଁ ଜାଣିଛି। ମୁଁ ତ ନଥିଲି, ମୁଁ ମଧ୍ୟ କାଲି ଅଫିସ କଲି।
ଆପଣଙ୍କ କଥା କହୁନି, ଆଉ କ'ଣ ଇଣ୍ଟିମେସନ କେମିତି ଦଉ?
କମିଶନ ଦେଇଦେବେ ଇଣ୍ଟିମେସନ।
ସବୁ ଦେଇଛି, ଜିତେନ୍ଦ୍ର ସବୁ ୱିଦାଉଟ୍ ଡକୁମେଣ୍ଟ କେବେ
ନା, ଦେଇଦେବ, ଦେଖିବ କଣ?
ଇଣ୍ଟିମେସନ ଦେଇନି ଦେଖିଲେ।
ନା, ମୁଁ ମନା କରୁନି, ତମ କମିଶନ ଦେଇଦେବ। ମୁଁ ତ
ଆପଣ ଦେଖନ୍ତୁ, ଡକୁମେଣ୍ଟଟା କେବେ ଦେଇଛି? 27 ତାରିଖରେ କହିଲି ମେୟର ସାର୍ଙ୍କୁ ଦେବେ, କମିଶନର ଦେବେ, ଡିସିପିକୁ ଜଣେଇଛି, ସବୁ ଜଣେଇକିରି ଏଠି ଆସିଛି। ଏ ଆଗରୁ ମଧ୍ୟ ମୁଁ ଇଏ କରୁଛି।
ମୁଁ
ଆପଣ ନିଜେ କୁହନ୍ତୁ।
ଆଜି ଯେହେତୁ ଆମ ପ୍ରୋଗ୍ରାମ ଚାଲିଥିଲା, ବସିବା ମୁଁ ଦେଖିଲି।
ଦେଖନ୍ତୁ, ଏଇ ଯୋଉ ଜିନିଷ ଗୁଡ଼ାକ, ଏଇ ପେପର କଟିଂ ଯୋଉ ହେଇଛି।
ନା, ପେପର କଣ? ପେପରରେ ଏ ଟନି ଏଇଟା କଟକ ବର୍ବାଦ ତ ତାଙ୍କ ଇଏରେ ଦେଖା ନା, ନିଜ ଲୋକ ଖବରକାଗଜ ବାହାରି କଟକ ବର୍ବାଦ କରିବାକୁ ଚେଷ୍ଟା କରୁଛନ୍ତି।
ଏଇଟା କ'ଣ ହେଲା? ଏଇଟା କ'ଣ?
କଣ ପ୍ଲିଜ୍, ସେମାନେ କଟକ ଲୋକ ନୁହଁ? କଟକ ଲୋକ। ବିଜୟ, ଶୁଣ, ମୋର କହିବା କଥା ଯେ ସେଠି ପୂଜା କମିଟିର ପାୱାରଫୁଲ୍ ଅଛି ବିସର୍ଜନ। ସେଠି କାନ୍ଧେଇକି ନିଆଗଲା, ବାଟରେ ନେଇକି କଟକ ନାଁରେ କଥା ହେଲା। ତମେ ଛୁଟି ବି ଠିକ୍ ଅଛି, ମେୟର କୁହ, ଆଲୋଚନା ହଉ। ଆଉ ବିଜେପି ଯଦି ମେୟର କୁହ ସେ।